ବିଜୁବାବୁଙ୍କ ଜୟନ୍ତୀରେ ଦୁଇ ଗୋଷ୍ଠୀଙ୍କର ପୁଷ୍ପମାଲ୍ୟ ଅର୍ପଣ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଦଶପଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ମାଲ୍ୟାର୍ପଣ କରିଥିଲେ। କିଛି ସମୟ ପରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ଗୋଷ୍ଠୀର ନିର୍ବାଚିତ ସଭ୍ୟ ଏବଂ ବହୁ ଦଳୀୟ କର୍ମକର୍ତ୍ତା ସାମିଲ ଥିବାବେଳେ ସ୍ୱାଭିମାନ ମଞ୍ଚର ଆବାହକ ଏବଂ ବହୁ ପୁରୁଖା ବିଜେଡି କର୍ମୀ ସାମିଲ ହୋଇଥିଲେ। ଉଭୟ ଆଗପଛ ହୋଇ ପ୍ରଥମେ ମେଡିକାଲ ରୋଗୀମାନଙ୍କୁ ଫଳ ବଣ୍ଟନ ଓ ପରେ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।